ମୋ ମା ରାନ୍ଧିନି ପିଆଜ ସାଙ୍ଗରେ ଖାଇବା ଭାତ।
ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ଭଲରେ ଅଛେ। ସାଙ୍ଗମାନେ, ଆଜି ପୁରା ପାଗଟା ପୁରା ମେଘୁଆ ପାଗ କରିଦେଇଛି। ଆଜି ଦେଖନ୍ତୁ ପାଗଟା କ'ଣ ହେଇଛି, କିଛି ବି ଭଲ ଲାଗୁନି। ଖାଲି ପଖାଳ ଖାଇବ, ଶୋଇବ। ଆଉ ଚାଲନ୍ତୁ, ଆମେ ସକାଳ ସକାଳ କ'ଣ କରୁଛେ ଆପଣମାନେ ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଭଣ୍ଡା ଆମର ହେଇଥିଲା। ଆମେ ରାନ୍ଧିବା, ଖାଇବା, ତାପରେ ଶୋଇଯିବା।
ସାଙ୍ଗମାନେ ଦେଖନ୍ତୁ, ଆମେ ଭଣ୍ଡା ଛଡ଼ଉଥିଲେ। ସକାଳଟାରେ ଆମ କଦଳୀ ଗଛର ଭଣ୍ଡା ପଡ଼ିଯାଇଥିଲା ନା, ସେଇଥିପାଇଁ ଭଣ୍ଡା ଆମେ ଛଡ଼ଉଥିଲେ। ଦେଖନ୍ତୁ ମୋ ବଡ଼ ପୁଅ କ'ଣ କରିଛି। ସେଗୁଡ଼ା କ'ଣ କରୁଛ?
ଲୁକ।
ଲୁକ।
ଏଇଟା ମୋର ଅଛି ବଟାରୀ, ଇଏ ଲୁକ, ଇଏ ଡଙ୍ଗା ଚାଲେ ବାବା। ଦେଖନ୍ତୁ, ମା ଭଣ୍ଡା ଛଡ଼ଉଛନ୍ତି। ଦେଖନ୍ତୁ କେରକ ଛଡ଼ଉଛନ୍ତି। ଏରକ ଛଡ଼େଇଦେଲେ ହେଇଯିବ। ମସଲା ଦେଇକି କଷିବ ନା ସେରକ
ବଡ଼ା କରିବା।
ବଡ଼ା, ଭଣ୍ଡା ବଡ଼ା। ସେ କେରକ ଛଡ଼ଉଛି ଦେଖ। ମତେ ଦେଖଉନୁ।
ତମେ କିସ ଛଡ଼ଉଛ? ଛିଡ଼ିକି ସବୁ ଫିଙ୍ଗି ଦଉଛ।
ମେନ୍ ଜିନିଷଟା ତ ଏଇଟା ଫିଙ୍ଗି ଦଉଛନ୍ତି। ଦେଖନ୍ତୁ, ମା ଛଡ଼େଇ ସାରିଲେଣି। ଦେଖନ୍ତୁ କେତିକ ହେଇଛି, ଏତିକ ହେଇଛି। ମୋତେ ବହୁତ ବେଶୀ ଭୋକ ଲାଗିଲାଣି।
ସାଙ୍ଗମାନେ ପୁରା ହଇରାଣରେ ପଡ଼ିଗଲେ। ଆମ କଳର ପାଣି ଆସୁନାହିଁ। ଲାଇନ୍ ଅଛି କିନ୍ତୁ ପାଣି ଲାଇନ୍ ନାହିଁ। ଆମେ ତ ସକାଳ ପୂରୁ କେହି ଜାଣିନି, ମୁଁ ଟିକେ ବି ପାଣି ରଖିନାହିଁ। ଭୋକ ବି ଲାଗିଲାନି। ପଖାଳ ଖାଇସାରେ ତାପରେ ପାଣି ଆଣିକି ଯିବା। ବାପା, ଭାତ ଖାଇବ ନା? କ'ଣ କରୁଛ ଲା? ଜଲ୍ଦି ସରେଇକି ଆସ, ଜଲ୍ଦି ପଖାଳ ଖାଇବା।
ମୋ ମା ରାନ୍ଧିନି, ପିଆଜ ସାଙ୍ଗରେ ଲୁଣ ଦେଇକି ଖାଇବା ଭାତ। ସାଙ୍ଗମାନେ ଚାଲନ୍ତୁ, ମା ପାଣି ନେଇତେ ଯାଇଛନ୍ତି, ଦେଖିବା କେତେ ପାଣି ହେଲା। ଏଇ ଫୁଲ ହେଇଗଲାଣି।
ଟିକେ ଟିକେ ପାଣି ଆସୁଛି।
ଆପଣମାନେ ତ ଦେଖିଲେ, ମା ପୁଅ ପଖାଳ ଖାଇଲେ। ମୋତେ କାହିଁ କିଛି ପଚାରିଲେନି ପଖାଳ ଖାଇବ କି ନାହିଁ। ଆଉ ଚାଲନ୍ତୁ ଦେଖିବା ମା ପୁଅ ଆଉ କ'ଣ କଲେ। ତ ଦେଖନ୍ତୁ, ମା ପୁଅ ଏବେ ଏଇ ଭଣ୍ଡା କାଟୁଛନ୍ତି। ସାନ ପୁଅ ବି ସାଇଜ୍ କରୁଛୁ ନା ବା?
ଏଇଟା ଲୋକ
ଭଣ୍ଡା କଟା ସରିଗଲା, ଏବେ ଆଳୁ କଟା ହବ।
ଗୋଟେ ଆଳୁ କେକ ବାହାରିବ ଦେଖିବ। ସାଙ୍ଗମାନେ ଦେଖନ୍ତୁ, କେକ ବାହାରୁଛୁ। ଆପଣମାନେ ଏମିତି କରିଥାନା, ଅଣ୍ଡା ଦେଇକି ଭାଜିଦେବା, ତାପରେ ଖାଇବାଟା ଶୋଇ ପଡ଼ିବା। ବାଇଗ କହୁଆ ଏଇଗା।
ଆଲୁ ଗୁଡ଼ା।
ଦେଖନ୍ତୁ, ମୋ ପୁଅ ଦେଖାଉଛି। ଏରକ ଆପଣମାନେ କରିଛନ୍ତି କି ନାହିଁ?
ଦେଖନ୍ତୁ, ଏଇଗା କହୁଆ।
ଛୋଟ ଛୋଟ।
ଆଳୁ।
ଆଳୁ ନା? ହଁ।
ଏଇଗା କେକ ଏମିତି ଦେଇକି ବାହାରୁଛୁ।
କେରକ ବାହାରୁଛୁ ନା?
ହଁ, ଏମିତି ଦେଇକି ଏକ ହେଇଯାଉଛି।
ଓହୋ।
ସାଙ୍ଗମାନେ ଦେଖନ୍ତୁ, କିଛି ଗୁଡ଼ା ପକେଇବେ ଦୁଇଟା ହାତ।
ହଁ, ଫଟେଇଲି।
ମାଇ ଖୋଲରା ଆଗେ ଥିଲେ ଫଟୋ ଦେଖ, ଦେଖ କେକ ବୋଇଲା।
ବୋଇଲା। ଆଉ କିଛି ପକେଇବା?
ଆଉ ଟମାଟୋ।
ଚେନାଚୁର। କଞ୍ଚା ଖାଇବ ନାଇଁ ସେବା? କଞ୍ଚା ଖାଇବ?
ନା, ଚେନାଚୁର ପକେଇବା। ବେସନ ନେଇଗା ତ ବେସନ ଦେଇଦେବା ବାଇଗଣ ଏଇଠି ପକା।
ଏଟା ଲୁଣ, ପିଆଜ ପକେଇଦେଲେ, ମସଲା ମାନେ ପକେଇଦେଲେ।
ହଳଦୀ ପକେଇଦେଲେ, ଗୋଳେଇଲେ, ବହୁତ ମିଠା।
ଖାଇସାରିଲଣି ନା?
ନା, ଖାଇବାରେ।
ଖାଇବ?
ହଁ।
ଜାଣିଲ କାରକୁ ମିଠା ହେଲା ବୋଲି?
ମୁଁ ଅଣ୍ଡା ଆଣିଥିଲି, ତା ଦେଇକି ଅଣ୍ଡା ଭାତ। ତାପରେ ବହୁତ ମିଠା।
ବହୁତ ମିଠା।
ହଁ।
ଓହୋ।
ପିଆଜ ମିଠି ଦେଇଛି। ବନେଇବ ନା।
ପାଉଁରୁଟି ଭଳିଆ ହେଇଗଲାଣି କଣ ଆରେ, ଏମିତି କେମିତି ହେଲା?
ଚୁଡ଼ା ପକେଇଲି ନା, ସେଇଥିପାଇଁ ଫୁଲିଗଲା। ଖାଲି ବେସନର ଟାଣ ରହିବ, ଖାଇପାରିବନି, ଫିଙ୍ଗିଦେବେ। ସେଇଥିପାଇଁ ଚୁଡ଼ା ଟିକେ ପକେଇଦେଲି, ସେ ଫୁଲିଗଲା ଆଉ ଖାଇତେ ଭଲ ଲାଗେ।
ଦେଖନ୍ତୁ, ହେଇ ତ ନାହିଁ, ଦି ଭାଇ ଆସିକି ପହଞ୍ଚି ଯାଇଛନ୍ତି, ଜଗିକି ବସିଛନ୍ତି। ଜିନିଷ ହେଇଗଲା, ଖାଇବା ଆଉ। ବାସ୍, ଠିକ୍ କରିଛ, ଢାଙ୍କି ଦେଇଛ, ଭଲ ହେଇଛି।
ଟାଣ ଅଛି।
ଭଲ, ହାତ ମାରନି। ମ୍ୟାଜିକ୍ ଦେଖାଉଛି, ଦେଖ।
ସାଙ୍ଗମାନେ, ଏଇ ମ୍ୟାଜିକ୍ ନା ଖୋଲିଗଲା।
ଭୁଲିଗଲା।
ଛୋଟ ପିଠାଟା।
ଏଇଟା ଟେଷ୍ଟ କରିବୁ ନା? ଚାଲନ୍ତୁ, ରେଡ଼ି ହେଲା ଆମର। ଦେଖନ୍ତୁ, ଏଇଟା କ'ଣ?
ବଡ଼ା।
କଦଳୀ ଭଣ୍ଡାର ବଡ଼ା ନା ବରା?
ବରା।
ସେ ଯାହା ବି ହଉ, ବୁଝିପାରିଲେ କି? ତ ଚାଲନ୍ତୁ, ଏବେ ଚାରି ଜଣଙ୍କର ଚାରିଟା, କିନ୍ତୁ ସାନ ପୁଅ ଖାଇସାରିଲାଣି, ବୁଝିପାରିଲ? ଗୋଟେ ହେଉଛୁ ଆମର ଯେ ଟ୍ରେନ୍, ଆଉ ଗୋଟେ ହେଉଛି ଏଇ ଦୁଇଟା ଛୁଆ, ମାନେ ସମ୍ଭାଳି ହେଉନି। ଟ୍ରେନ୍ ପାଟି କରି କରି କାନ ଖରାପ କରିଦେଉଛି। ତ ଚାଲନ୍ତୁ, ଖାଇକି ଆପଣମାନଙ୍କୁ ଜଣାଉଛି କେମିତି ଲାଗୁଛି ଟେଷ୍ଟ।
ରଖ ନା, ମତେ ଖୁଏଇଦବୁ ନା?
ୱାଓ।
ହଁ। ତମ ସେଇଠି ରଖିଲେ ନା?
ଜବରଦସ୍ତ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍, ଗୋଟେ ଲାଇକ୍ ଆଉ ଗୋଟେ ବଢ଼ିଆ ସେ କମେଣ୍ଟ ଦେବେ। ରହିଲେ, ଟାଟା।
ଏଇଟା ବଢିଆ ଲାଗୁଛି ଖାଇବାଟା। ଆସ, ଟାଟା ଟାଟା, ବାଏ ବାଏ।